ମୁଁ ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ସଭାପତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ନିଶ୍ଚିନ୍ତକୋଇଲି। ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ଏ ଯେଉଁ ପ୍ରତିବାଦ ସଭାଟି ଆୟୋଜନ ହେଇଛି, ଆପଣମାନେ ଜାଣିଥିବେ, ଆମର ଶିକ୍ଷକ ସଂଘ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରି ମଧ୍ୟ ଆମେ ବିଫଳ ହେଲୁ। ତେଣୁ ଆମେ ତାଙ୍କୁ ଆଗରୁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆଗରୁ ଅବଗତ ଏ ବାବଦରେ କରାଇଥିଲୁ। କିନ୍ତୁ କାଳକ୍ଷେପଣ ନୀତି ଅବଲମ୍ବନ କରି ସମୟ ଗଡ଼େଇ ଚାଲୁଥିବାରୁ ବାଧ୍ୟ ହୋଇ ଆମର ଶିକ୍ଷକ ଭାଇ ଭଉଣୀମାନେ ତିନି ଦଫା କାର୍ଯ୍ୟକ୍ରମରେ ଏଠି ଆସିକି ଏକତ୍ରିତ ହୋଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ଯେଉଁ ତିନୋଟି ଦାବି ରହିଛି, ପ୍ରଥମ କଥା ହେଉଛି ଯେ ଆମର ଯେଉଁ 6 ବର୍ଷ ଯେଉଁ ପିଲାମାନେ ଆମର କାମ କରିଛନ୍ତି, ଅନ୍ୟ ସବୁ ଡିପାର୍ଟମେଣ୍ଟର ସେ ସବୁ ବାବଦରେ ଆଲୋଚନା ହେଇ ସିଦ୍ଧାନ୍ତ ନିଆହେଇଥିଲେ ମଧ୍ୟ ଆମ ପିଲାମାନେ, ଆମର ଯେଉଁ NPS ଶିକ୍ଷକମାନେ ଏପର୍ଯ୍ୟନ୍ତ ସେହି ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରିଛୁ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ସେ 6 ବର୍ଷକୁ ତାଙ୍କ ମୂଳ ଚାକିରିରେ ଗଣନା କରାଯାଉ, ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଆଉ NPS system ଉଠାଯାଇ OPS system ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ।
ବର୍ତ୍ତମାନ ଆପଣ ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଶିକ୍ଷକ ହେଉଛନ୍ତି ଅତି ମାନେ ନିରୀହ ନରମ ଜାତି। ସେମାନେ କେବେ ବି ରାଜରାସ୍ତା ଉପରକୁ ନିଜ ଇଚ୍ଛାରେ ଆସିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମାତ୍ର ଯେତେବେଳେ ଆମମାନଙ୍କର ଉପରେ ଅତ୍ୟାଚାର ପ୍ରବଳ ହେଲା ଏବଂ ଆମେମାନେ ସବୁ କାମରେ ସଂଶ୍ଳିଷ୍ଟ ଥାଇ ମଧ୍ୟ ଯେତେବେଳେ ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ, ସେତେବେଳେ ବାଧ୍ୟ ହୋଇ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲେ।
ମୁଁ ଶାନ୍ତନୁ କୁମାର କର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି। ଯେଉଁ ତିନୋଟି ଦାବି ଆମର ସଭାପତି କହିଲେ, ସେ ଦାବି ଉପରେ ଟାଳଟୁଳ ନୀତି ସରକାର ଅବଲମ୍ବନ କରୁଛନ୍ତି। କେବେ ବି ଶିକ୍ଷକମାନଙ୍କର ଦାବିକୁ ସେ ପୂରଣ କରିବା ପାଇଁ ରାଜି ନୁହନ୍ତି। ସେଥିପାଇଁ ଶିକ୍ଷକମାନେ ବାଧ୍ୟ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ନେଇଛନ୍ତି। ଆସନ୍ତାକାଲି ଆମର ଏଇ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ଚିଠିଟି ଦିଆଯାଇଛି, ଆସନ୍ତାକାଲି ଠାରୁ ଆମର ସମସ୍ତ ଶିକ୍ଷକ ସମୂହ ଛୁଟି ନେଇ BO office ସାମ୍ନାରେ ତାଙ୍କର ଧାରଣାରେ ବସିବେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ସରକାର ଆପଣଙ୍କ ଦାନ କରିବେ ବୋଲି ଆପଣ ଭାବୁଛନ୍ତି?
ବାରମ୍ବାର ସରକାର ଶିକ୍ଷକ ଫେଡେରେସନକୁ ଡାକୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଥିରେ ଆମର ଶିକ୍ଷକ ଫେଡେରେସନ ବା ଶିକ୍ଷକମାନେ ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଦାବି ଆମର ଏଇଭଳି ଆନ୍ଦୋଳନ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରହିବ।